4 ବର୍ଷ ପୁରିଲା ରତ୍ନଭଣ୍ଡାର ଚାବି ହଜିବା ଘଟଣା ଏବଂ ଆଜି ପର୍ଯ୍ୟନ୍ତ ରତ୍ନଭଣ୍ଡାର କୌଣସି ମରାମତି କରାଗଲା ନାହିଁ। ଯେଉଁଠି ସମସ୍ତେ କହିଲେ, ଯେଉଁମାନେ ଯାଇଥିଲେ ଦେଖିବା ପାଇଁ ମାନ୍ୟବର ହାଇକୋର୍ଟଙ୍କ ଆଦେଶରେ, ସେମାନେ ସମସ୍ତେ କହିଲେ ଯେ ରତ୍ନଭଣ୍ଡାର ନଷ୍ଟ ହୋଇଯାଇଛି, କାନ୍ଥ ଗୁଡ଼ାକ ଭୁଷୁଡ଼ି ପଡ଼ିଲାଣି, ଉପରୁ ଖୁମ୍ବ ଗୁଡ଼ା ମଧ୍ୟ ଭୁଷୁଡ଼ି ପଡ଼ିଲାଣି, ତୁରନ୍ତ ମରାମତି ଦରକାର। କିନ୍ତୁ ସମସ୍ତେ ଏହା କହିକିରି ଚାବି କଥାଟା ଭୁଲି ଦେବାକୁ ଚେଷ୍ଟା କଲେ। କିନ୍ତୁ ଚାବି ତ ଆଜି ପର୍ଯ୍ୟନ୍ତ ମିଳିଲାନି, ରତ୍ନଭଣ୍ଡାର ବି ତିଆରି ହେଲାନି। ଚାରିଟା ବଜେଟ୍ ସରିଲାଣି 2018, 2022, ଚାରିଟା ରଥଯାତ୍ରା ସରିଲାଣି, କିନ୍ତୁ ଟଙ୍କାଟେ ମଧ୍ୟ ନା ସରକାର ନା ପ୍ରଶାସନ ରତ୍ନଭଣ୍ଡାର ମରାମତି ପାଇଁ ଦେଇଛନ୍ତି। ତେଣୁକରି ତାଙ୍କର ଆନ୍ତରିକତା କେତେ ଜଗନ୍ନାଥ ମହାପ୍ରଭୁଙ୍କ ପ୍ରତି ଏବଂ ରତ୍ନଭଣ୍ଡାର ପ୍ରତି ଏବଂ ତାଙ୍କ ସମ୍ପତ୍ତିର ସୁରକ୍ଷା ପ୍ରତି, ଏଇଠି ସେଟାର ପ୍ରମାଣ ଆମକୁ ମିଳୁଛି। ଆମର ଏଠି ଗୁରୁତ୍ୱପୂର୍ଣ୍ଣ କଥାଟି କହିବାର ହେଲା, ଗୋଟେ ଚାବି ଯଦି ହଜିଲା, ଯଦି ମାଜିଷ୍ଟ୍ରେଟ୍ ଅଛନ୍ତି, କଲେକ୍ଟର ଅଛନ୍ତି, ଚାବି ଭଙ୍ଗା ହେବ। ଯଦି ଜଣେ ଲୋକ ଘର କାହାର ସୁଇସାଇଡ୍ କରିଦେଲା, ସେ ଭିତରେ ରହିଗଲା, ଚାବିଟା ଭଙ୍ଗା ହେଉଛି ନା ଆଉ କିଛି ଅସୁବିଧା ନାହିଁ। ଗୋଟେ ଚାବି ଭଙ୍ଗା ହେଲେ ଆଉ ଗୋଟେ ତାଲା ଲାଗିଯାଇପାରିବ। ତେଣୁକରି ଏଇ କଥାଟାକୁ ଠିକ୍ କରିବା ପାଇଁ ଯେତେବେଳେ ଆମେ କହିଲୁ ଯେ ବର୍ତ୍ତମାନ ଖୋଲାଯାଉ ଏବଂ ସବୁ ଜିନିଷ ଠିକ୍ ଠିକ୍ କରି ମାନେ ଯାଞ୍ଚ ହଉ, ବର୍ତ୍ତମାନ ଯେହେତୁ ସେଟା ଲୁଟ୍ ହେଇଛି ଏବଂ ଚୋରି ହେଇଛି ବୋଲି ଆମେ ପ୍ରମାଣ ପାଇଛେ, ତାକୁ କାଳେ ବଦନାମ ହେବ ବୋଲି ସରକାର ଆଉ ତାକୁ ଖୋଲୁନାହାନ୍ତି। କେତେ ଦିନ ଲୁଚେଇବେ? କତରା ଘୋଡ଼ିଏକି ଶୋଇଲେ କ'ଣ ଜମ ଛାଡ଼ିଦେବ? ସାମ୍ନାସାମ୍ନି ହେବା ଦରକାର, ତଦନ୍ତ ହେବା ଦରକାର, ଶ୍ରୀମନ୍ଦିର ରତ୍ନଭଣ୍ଡାର ସୁରକ୍ଷା ହେବା ଦରକାର। କିଛି ଧ୍ୟାନ ଦେଉନାହାନ୍ତି। ଏ ବାହାରେ ପରିକ୍ରମା ମାର୍ଗ କରିକିରି ଗୋରା ସାହେବମାନଙ୍କୁ ଚଲେଇଲେ କ'ଣ ଶ୍ରୀମନ୍ଦିରର ଉନ୍ନତି ହେବ?